ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଶୁଣାଯାଏ ବୁଦ୍ଧଦେବଙ୍କର ଏହି ଅହିଂସା ମନ୍ତ୍ର ଦିନେ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା। ଏହି ବିଷୟରେ ଆଜି ଆମେ ଏକ ଐତିହାସିକ ଗଳ୍ପ ପଢ଼ିବା। ଗଳ୍ପଟିର ନାଁ ହେଉଛି କାଳର କପୋଳ ତଳେ। ପିଲାମାନେ, କାଳ ଶବ୍ଦଟିର ଅର୍ଥ ହେଉଛି ସମୟ ଏବଂ କପୋଳର ଅର୍ଥ ଗାଲ। ଏମିତି ଦେଖିବାକୁ ଗଲେ ଗଳ୍ପର ନାଁଟିର ଆକ୍ଷରିକ ଅର୍ଥ ହେଉଛି ସମୟର ଗାଲ ତଳେ। କେମିତି ଅଖାଡ଼ୁଆ ଶୁଭୁଛି ନା? କିନ୍ତୁ ପ୍ରକୃତ ଅର୍ଥ ହେଉଛି ଗାଲ ତଳେ କିଛି ଚିହ୍ନ ବା ଅନ୍ୟ କିଛି ରହିଗଲେ ତାହା ଆଖିର ଏତେ ପାଖରେ ଥାଇ ମଧ୍ୟ ହଠାତ୍ ଦେଖି ହୁଏ ନାହିଁ। ଠିକ୍ ସେହିପରି ସମୟ ଚକ୍ରରେ ଅନେକ ଘଟଣା ଘଟୁଥିଲେ ମଧ୍ୟ ତା ଭିତରୁ ଅନେକ ଲୋକଲୋଚନକୁ ଆସେ ନାହିଁ। ଲେଖିକା ନନ୍ଦିନୀ ଶତପଥୀ ସେମିତି ଏକ ଅଜଣା ଐତିହାସିକ ଘଟଣା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ପିଲାମାନେ, ସବୁବେଳେ ମନେ ରଖିବ, ଇତିହାସ କେବଳ ସେହିମାନଙ୍କ କଥା ଲେଖି ବସେ ଯେଉଁମାନେ ଛଳନାରେ, କୂଟନୀତିରେ ଦିଗ୍ବିଜୟୀ ବୀର ହୋଇଛନ୍ତି। କିନ୍ତୁ ଇତିହାସରେ ଆହୁରି ଏମିତି ଅନେକ ଚରିତ୍ର ରହିଛନ୍ତି ଯେଉଁମାନଙ୍କର ସାହସ, ନିଷ୍ଠା, ଯୁଦ୍ଧ ପରିଚାଳନାର ଦକ୍ଷତା ଦେଖିଲେ ବିସ୍ମିତ ହେବାକୁ ପଡ଼େ। ଇତିହାସ କିନ୍ତୁ ଏମାନଙ୍କ ପାଇଁ ନୀରବ। ଏହି ଗଳ୍ପର ସମ୍ରାଟ ଅଶୋକଙ୍କ ଛଳନାତ୍ମକ ରାଜନୀତିକୁ ଇତିହାସ ସମ୍ମାନ ଦେଇଥିଲେ ମଧ୍ୟ କଳିଙ୍ଗ ରାଜଜେମା ରାଜେଶ୍ୱରୀଙ୍କ ସାହସ, ଦକ୍ଷତାକୁ ସମ୍ମାନ ଦେବା ପରିବର୍ତ୍ତେ ନୀରବ ରହିଛି। ଲେଖିକା ଦୁଇଟି ଚରିତ୍ର ମାଧ୍ୟମରେ ଇତିହାସର ଏହି ଅନାଲୋଚିତ ଅଧ୍ୟାୟଟିକୁ ଲୋକଲୋଚନ ସମ୍ମୁଖକୁ ଆଣିବାକୁ ଚେଷ୍ଟା କରିଛନ୍ତି। ତା ଭିତରୁ ଗୋଟିଏ ହେଲେ ଇତିହାସର ଛାତ୍ର ଅଙ୍ଗଦ ଚୌଧୁରୀ, ଯିଏକି ଗବେଷଣା ପାଇଁ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଓଡ଼ିଶା ଆସିଛନ୍ତି ଏବଂ ଅନ୍ୟ ଚରିତ୍ରଟି ସମୟ ବା ଇତିହାସ ପୁରୁଷ। ଏବେ ଆମେ ତାଙ୍କ ବିଷୟରେ କିଛି ଜାଣିବା। ଗଳ୍ପଟିର ଲେଖିକାଙ୍କ ନାଁ ତୁମେ ଆଗରୁ ଜାଣିଛ, ଶ୍ରୀମତୀ ନନ୍ଦିନୀ ଶତପଥୀ। ତାଙ୍କର ଜନ୍ମ 1930 ମସିହା ଓ ମୃତ୍ୟୁ 2006 ମସିହା। ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଏକଥା ତୁମେମାନେ ଆଗରୁ ମଧ୍ୟ ଜାଣିଥିବ। ତାଙ୍କର ପିତାଙ୍କ ନାଁ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେ ମଧ୍ୟ ଜଣେ ସାହିତ୍ୟିକ ଥିଲେ। ତାଙ୍କର କବିତା, ଗଳ୍ପ, ଉପନ୍ୟାସ ଅତି ଉଚ୍ଚକୋଟୀର ଥିଲା। ତାଙ୍କର ଉପନ୍ୟାସ ମାଟିର ମଣିଷ ପାଇଁ ସେ ସାରା ଓଡ଼ିଶାରେ ପରିଚିତ। ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ କକି ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ସେ ମଧ୍ୟ ଜଣେ ଲେଖକ ଥିଲେ। ତାଙ୍କର ଶିକାର ଗପ ପାଇଁ ଆମେମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛୁ। ଏହି ଶିକାର ଗପରେ ସିଏ ସାମ୍ୟବାଦୀ ଚିନ୍ତାଧାରାକୁ ପ୍ରଥମ କରି ପ୍ରବେଶ କରେଇଛନ୍ତି। ପିଲାମାନେ ଦେଖ, ଏମିତି ଗୋଟେ ସାହିତ୍ୟିକ ପରିବେଶ ଭିତରେ ହିଁ ନନ୍ଦିନୀ ଶତପଥୀଙ୍କର ବାଲ୍ୟ ଜୀବନ କଟିଥିଲା ଏବଂ ତାଙ୍କ ରକ୍ତରେ ହିଁ ସାହିତ୍ୟ ଥିଲା। ପିଲାଦିନରୁ ସେ ଗଳ୍ପ, କବିତା ଲେଖୁଥିଲେ। କିନ୍ତୁ ବଡ଼ ହେଲା ପରେ ଯେତେବେଳେ ସେ ରାଜନୀତିରେ ପ୍ରବେଶ କଲେ, ସେତେବେଳେ ତାଙ୍କ ପାଖରେ ସାହିତ୍ୟ ଚର୍ଚ୍ଚା ପାଇଁ ଏତେ ସମୟ ନଥିଲା। ତେଣୁ ତାଙ୍କର ଲେଖା ସ୍ୱଳ୍ପ ହେଇଗଲା। ଆଗରୁ ଯେତେ ସେ ଲେଖୁଥିଲେ, ତାପରେ ଆଉ ଏତେ ବେଶୀ ଲେଖିପାରିଲେ ନାହିଁ। ଅଳ୍ପ ଲେଖିଥିଲେ ମଧ୍ୟ ତାଙ୍କର ଲେଖା ଗୁଡ଼ିକ ଅତି ଉଚ୍ଚକୋଟୀର ଥିଲା। ତ ଏବେ ଆମେ ଦେଖିବା ତାଙ୍କର ସୃଷ୍ଟି ସମ୍ଭାର, କ'ଣ କ'ଣ ଲେଖିଛନ୍ତି।
କଥା, ସପ୍ତଦର୍ଶୀ, ଗାନ୍ଧୀ କଥାମୃତ ଅନୁବାଦ ଜୀବନୀ ଗ୍ରନ୍ଥ ସେ ଅନୁବାଦ କରିଛନ୍ତି ଆଉ ଏଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ମୁଁ ପିଲା ବହୁ ଆଗରୁ ବୋଧହୁଏ କାଠ ଗଳ୍ପ ପଢ଼େଇଲା ବେଳେ ତମକୁ କହିଥିଲି କେନ୍ଦ୍ର ସାହିତ୍ୟ ଏକାଡେମୀ କ'ଣ। ଠିକ ଅଛି। ତାପରେ ଆଉ ଗୋଟେ ଉପନ୍ୟାସ ମୁଁ ବହୁତ ଦିନ ତଳେ ପଢ଼ିଥିଲି ପିଲେ, ଲଜ୍ଜା ବୋଲିକିରି। ତସ୍ଲିମା ନସରିନ ଜଣେ ବଙ୍ଗଳାଦେଶୀ ଲେଖିକା, ତାଙ୍କର ଲଜ୍ଜା ବୋଲି ଗୋଟେ ଉପନ୍ୟାସ ନନ୍ଦିନୀ ଶତପଥୀ ହିଁ ଅନୁବାଦ କରିଥିଲେ। ପିଲେ, ଏବେ ତାହେଲେ ଆମେ ବିଷୟବସ୍ତୁର ପୃଷ୍ଠଭୂମି ଦେଖିବା। ଆଚ୍ଛା, ଏ ବିଷୟବସ୍ତୁ ବା ଏ ଗଳ୍ପଟି କାହା ଉପରେ ଲେଖା ହେଇଛି? ମୁଁ ପ୍ରଥମରୁ କହିଛି, କଳିଙ୍ଗ ଯୁଦ୍ଧ ଉପରେ ଲେଖା ହେଇଛି। ତୁମେ ଜାଣିଥିବ, ମଗଧର ସମ୍ରାଟ କଳିଙ୍ଗକୁ ଜୟ କରିବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ କ'ଣ ହେଇଥିଲା ନା, ଅଶୋକଙ୍କ ସୈନ୍ୟ ଏବଂ କଳିଙ୍ଗର ସୈନ୍ୟମାନଙ୍କ ଭିତରେ ଧଉଳି ନିକଟରେ ଦୟା ନଦୀ କୂଳରେ ଘମାଘୋଟ ଯୁଦ୍ଧ ଲାଗିଥିଲା, ଯାହାକି ଇତିହାସରେ କଳିଙ୍ଗ ଯୁଦ୍ଧ ନାମରେ ପରିଚିତ। ଯୁଦ୍ଧ ଅନେକ ଦିନ ଧରି ଲାଗିଥିଲା। ସେ ଏଗୁଡ଼ାକ ସବୁ ଆମେ ଇତିହାସ ବହିରୁ ବି ପଢ଼ିଛନ୍ତି। ଶେଷରେ ଅଶୋକଙ୍କର ବିଜୟ ହେଇଥିଲା ବୋଲିକିରି ଇତିହାସ କହେ ଏବଂ ଏଇ ଯୁଦ୍ଧରେ ଏତେ ରକ୍ତପାତ ଦେଖିକିରି ଅଶୋକ ମର୍ମାହତ ହେଇଥିଲେ ଏବଂ କଳିଙ୍ଗ ଯୁଦ୍ଧ ପରେ ସେ ଉପଗୁପ୍ତ ନାମକ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ବୌଦ୍ଧ ଧର୍ମର ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ ଏବଂ ତା ପରଠାରୁ ସେ ଯୁଦ୍ଧ ଛାଡ଼ି ଦେଇଥିଲେ। ଏସବୁ କଥା ଆମେ ଇତିହାସ ବହିରେ ପଢ଼ିଛନ୍ତି। କିନ୍ତୁ ଇତିହାସ ବହି ଆମକୁ ଆହୁରି କିଛି କଥା କହିନାହିଁ। ଅର୍ଥାତ୍ ସେତେବେଳେ କଳିଙ୍ଗର ରାଜା କିଏ ଥିଲେ, ପ୍ରକୃତରେ ଅଶୋକ କଳିଙ୍ଗ ଯୁଦ୍ଧରେ ଜୟଲାଭ କରିଥିଲେ କି ନାହିଁ ଏବଂ ସେତେବେଳେ ଯୁଦ୍ଧ କାହା ଦ୍ୱାରା ପରିଚାଳିତ ହେଉଥିଲା, ରାଜାଙ୍କ ଦ୍ୱାରା ହେଉଥିଲା ବା ଆଉ କାହା ଦ୍ୱାରା ହେଉଥିଲା। କଳିଙ୍ଗ ସୈନ୍ୟମାନଙ୍କ ବିଷୟରେ କେବଳ ଯୋଦ୍ଧା ଲେଖା ହେଇଛି। କଳିଙ୍ଗ ସୈନ୍ୟମାନେ ଖୁବ୍ ଯୋଦ୍ଧା ଥିଲେ। ଆଉ ବିଶେଷ କିଛି କଳିଙ୍ଗ ସମ୍ପର୍କରେ ବିଶେଷ କିଛି ଆମେ ଇତିହାସ ବହିରୁ ପାଉନା, ଯାହାକି ଆମେ ଅଶୋକଙ୍କ ବିଷୟରେ ବହୁତ କିଛି ଇତିହାସ ବହି ଆମକୁ ଜଣେଇଛି। ସେ ଏମିତି ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ, ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ, ତାଙ୍କ ରାଜପ୍ରାସାଦରେ କେବଳ କେତୋଟି ମୟୂର ମାଂସ ବ୍ୟତୀତ ଆଉ କୌଣସି ପଶୁ ହତ୍ୟା କରିକିରି ଖାଦ୍ୟ ରାନ୍ଧିବାର ପ୍ରଥା ନଥିଲା। ବୌଦ୍ଧ ଧର୍ମକୁ ସେ ସୁଦୂର ପ୍ରସାରୀ କରିଥିଲେ। ଏମିତି ଅନେକ କଥା, ଅନେକ କଥା ଲେଖା ହେଇଛି। କିନ୍ତୁ ଯାହା କଳିଙ୍ଗ ଯୁଦ୍ଧ ବାବଦରେ ଯାହା ଅନାଲୋଚିତ ହେଇ ରହିଯାଇଛି, ଆମର ବିଷୟବସ୍ତୁ ହେଉଛି ସେଇଟା। ପିଲେ, ଏବେ ଆମେ ବିଷୟବସ୍ତୁ ପାଖକୁ ଯିବା। ତଳେ କ୍ଷୀଣ ଧାରରେ ବହି ଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା ଆଉ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହେଁ, ରକ୍ତର ନଦୀ। ପିଲେ, ମୁଁ ତୁମକୁ କହିଛି, ଅଙ୍ଗଦ ଚୌଧୁରୀ ଏକ କାଳ୍ପନିକ ଚରିତ୍ର ଏବଂ ଯାହା ମାଧ୍ୟମରେ ଲେଖିକା ଇତିହାସର ଏଇ ଅନାଲୋଚିତ ବିଷୟକୁ, କଳିଙ୍ଗ ଯୁଦ୍ଧର ଏଇ ଅନାଲୋଚିତ ବିଷୟକୁ ଆମ ଆଗରେ ଉପସ୍ଥାପିତ କରିବାକୁ ଚାହିଁଛନ୍ତି। ଧଉଳି ପାହାଡ଼ର ପାଦଦେଶରେ ଏକ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ବସି ରହିଛନ୍ତି ସିଏ। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର, ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? କେତନ ମାନେ ପିଲେ ପତାକା। ତାହେଲେ ଅଙ୍ଗଦ ଚୌଧୁରୀ ଜଣେ କାଳ୍ପନିକ ଚରିତ୍ର ଲେଖିକା ଆଣିଛନ୍ତି ଏବଂ ସେ କହୁଛନ୍ତି ସେ ଗବେଷଣାର ଛାତ୍ର ଥିଲେ, ଇତିହାସ ଗବେଷଣାର ଛାତ୍ର। ସେ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଛନ୍ତି ଓଡ଼ିଶାକୁ ଏବଂ ଧଉଳି ପାହାଡ଼ର ପାଦଦେଶରେ ସେ ବସିଛନ୍ତି।
ସେ ଭାବୁଛନ୍ତି ଯେ ହଁ, ଠିକ ଅଛି, ମଗଧର ରାଜା ଅଶୋକ ଆସିଲେ, କଳିଙ୍ଗ ଯୁଦ୍ଧ କଲେ, କଳିଙ୍ଗ ଯୁଦ୍ଧରେ ଜିତିଗଲେ, କିନ୍ତୁ ସେତେବେଳେ କଳିଙ୍ଗର ରାଜା କିଏ ଥିଲେ ସେଇଟା ଇତିହାସ ଆମକୁ କହିନି। ସେ କାହାକୁ ପରାଜିତ କଲେ, ଅଶୋକ କାହାକୁ ପରାଜିତ କରିକିରି ନିଜେ ବିଜୟୀ ହୋଇଥିଲେ, ସେ ଭାବୁଛନ୍ତି। ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ। ସେଥିରେ ଦୟା, ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଲେଖା ଅଛି, ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ହୋଇନାହିଁ। ହେଲେ ଧଉଳି ପାହାଡ଼ର ପାଦଦେଶରେ ଅଶୋକଙ୍କର ଅନେକ ଶିଳାଲେଖ ଅଛି। ଯେହେତୁ ଅଙ୍ଗଦ ଚୌଧୁରୀ ଗବେଷଣାର ଛାତ୍ର, ସେ ଗବେଷଣା କରିବାକୁ ଆସିଛନ୍ତି, ସେ ସେ ଶିଳାଲେଖକୁ ବି ପଢ଼ିଛନ୍ତି ଏବଂ ସେଇ ଶିଳାଲେଖରେ ଅଶୋକଙ୍କର ଅହିଂସା, ଦୟା, କ୍ଷମା ଇତ୍ୟାଦି ଗୁଣ ବିଷୟରେ ଲେଖା ହେଇଛି। ଏବଂ ସେଠି ମଧ୍ୟ ଲେଖା ହେଇଛି ଯେ ରାଜାର ରନ୍ଧନଶାଳା ଏବଂ ପ୍ରଜାମାନଙ୍କର ରନ୍ଧନଶାଳାରେ କିଛି ମୟୂର ମାଂସ ବ୍ୟତୀତ ଅନ୍ୟ କୌଣସି ମାଂସ ରନ୍ଧାଯାଇ ପାରିବ ନାହିଁ। ଏଇଠି ପିଲେ, ଏଇଟା ମୋ ମନକୁ ଏ ପ୍ରଶ୍ନଟା ଆସୁଛି, ଜଣେ ଯଦି ଅହିଂସା ପଥର ଯାତ୍ରୀ, ସିଏ ମୟୂର ମାଂସ କେମିତି ଖାଇବ? ସିଏ ବି ତ ଗୋଟେ ଜୀବ ନା। କିନ୍ତୁ ଏ ବିଷୟରେ ଏଠି କିଛି ବର୍ଣ୍ଣନା ହେଇନାହିଁ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସେ ଆସି ବସି ପଡ଼ିଛନ୍ତି ଏଇ ପଥର ଉପରେ। କିଏ ବସି ପଡ଼ିଛନ୍ତି? ଅଙ୍ଗଦ ଚୌଧୁରୀ। ଚାରିଆଡ଼େ ଧଉଳି ପାହାଡ଼ ଚାରିପଟେ ସେ ବୁଲୁଛନ୍ତି। ଯେଉଁମାନେ ଗବେଷଣା କରନ୍ତି, ସେମାନେ ଟିକି ନିକ୍ ସବୁ ଜିନିଷ ପରୀକ୍ଷା କରନ୍ତି। ତେଣୁ ସେ ଟିକି ନିକ୍ ପରୀକ୍ଷା କରୁଛନ୍ତି, କାଳେ କୋଉଠି କିଛି ସନ୍ଧାନ ପାଇଯିବେ କି, ସେତେବେଳେ କଳିଙ୍ଗର ରାଜା କିଏ ଥିଲେ, ଯୁଦ୍ଧର ଗତି କ'ଣ ହେଇଥିଲା। କିନ୍ତୁ କିଛି ସେ ପାଇନାହାନ୍ତି। ବୁଲି ବୁଲି ହାଲିଆ ହେଇକିରି ପଥର ଉପରେ ବସିଛନ୍ତି। ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟା ନଦୀର ଛାତି ଉପରୁ ଅପସରି ଗଲାଣି। ସୂର୍ଯ୍ୟ, ତାମାନେ ସୂର୍ଯ୍ୟ ଅସ୍ତ ହେଇଗଲାଣି। ଦୟା ନଦୀର ଛାତି ଉପରେ ସୂର୍ଯ୍ୟଙ୍କର ଯେଉଁ ଶେଷ କିରଣ ପଡ଼ିଥିଲା, ସେଇଟା ମଧ୍ୟ ଘୁଞ୍ଚିଗଲାଣି, ଅର୍ଥାତ୍ ଅନ୍ଧାରିଆ ହେଇ ଆସୁଛି। ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ। ଚାରିଆଡ଼ର କ୍ଷେତବାଡ଼ି କୁଆଡ଼େ ମିଳେଇଗଲାଣି। ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ତାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। ସେ ଆହୁରି ଟିକିଏ କାନ ଡେରିଲେ। ଘୋଡ଼ା ଟାପୁ ଆଉ ଭୁରେସା ରବ ସହିତ ଅସ୍ତ୍ରର ଝଣତ୍କାରରେ କମ୍ପି ଉଠିଲା ଧଉଳି ପର୍ବତ। ଦୁଇ ଆଣ୍ଠୁ ଭିତରେ ମୁହଁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି କମ୍ପି ଉଠୁଥିଲା। କ'ଣ ହେଇଥିଲେ? ହୁଏତ ଏମିତି ହେଇଥିବ, ସେ ସେଟା କଳ୍ପନା କରୁଥିବେ। ଏଇଟା ତ ସତରେ କେବେ ପୁଣି ଥରେ ଆଉ ସେଠି ହେଇନି, କଳିଙ୍ଗ ଯୁଦ୍ଧ ହେଇନଥିବ ନା, ସେ ସେଟା ଭାବୁଥିବେ। ଭାବୁ ଭାବୁ ଦୁଇ ଆଣ୍ଠୁ ଭିତରେ ମୁଣ୍ଡ ଗୁଞ୍ଜିକିରି ସେ ଭାବୁଛନ୍ତି ଯେ ଦୟା ନଦୀର ପାଣି ରକ୍ତ ପରି ଲାଲ ହେଇଯାଇଛି, ଚାରିଆଡ଼ ଖାଲି ଜଙ୍ଗଲ ଆଉ ଜଙ୍ଗଲ, କିଛି ଜମି ବାଡ଼ି ସେଠି ଦିଶୁନି। ଆଉ ଘୋଡ଼ା ଟାପୁର ଶବ୍ଦ ଶୁଭୁଛି, ଘୋଡ଼ାମାନଙ୍କର ଚିତ୍କାର ଶୁଭୁଛି, ଆଉ ଅସ୍ତ୍ର ଶସ୍ତ୍ରର ଝଣଝଣ ଶବ୍ଦ ଶୁଭୁଛି। ଏମିତି ହେଇଥିବ ବୋଲି ଗୋଟେ କଳ୍ପନା ସେ କରୁଥିଲେ। ପିଲାମାନେ, ଆଜି ଆମେ କାଳର କପୋଳ ତଳେ ବିଷୟଟିର କିଛି ଅଂଶ ପଢ଼ିଲେ। ୟା ପର କ୍ଲାସରେ ଆମେ ଅନ୍ୟ ଅଂଶତକ ପଢ଼ିବା, ଯୋଉଠିକି ଆମେ ଦେଖିବା ଇତିହାସର ଗୋଟେ ଅନାଲୋଚିତ ଅଧ୍ୟାୟକୁ ଲେଖିକା କେମିତି ଆମ ସମ୍ମୁଖକୁ ଆଣୁଛନ୍ତି। ରହିଲି, ଆଶା କରୁଛି ତମକୁ ଭିଡ଼ିଓଟି ଭଲ ଲାଗିବ।